ବନମାଳୀ ନାୟକ, ଘର ଗଭରପୁର, ଥାନା ବନ୍ତ, ଡିଷ୍ଟ୍ରିକ୍ଟ ଭଦ୍ରକ। ମୁଁ କହୁଅଛି ଯେ ମୋର ଆସିକି 83 ବୟସ ହେଲାଣି। ଏ ପିଲାମାନେ, ବଡ଼ ପୁଅ ତା'ର ସବୁବେଳେ ବିଶୃଙ୍ଖଳାର ଭାଗ ନେଉନାହିଁ କି କିଛି କରୁନି, ସବୁବେଳେ ଗଣ୍ଡଗୋଳ ମାଇଣ୍ଡରେ ରହିକି ମୋତେ ଗୋଟେ ଧମକ ଚମକ କରୁଛି। ଏଇ ସାରେ ଗଲା କେଇ ଦିନ ହେଲା ଗୋଟେ ଧମକ, ହାଣିଦେମି, ଏସା କରିମି, ତେସା କରିମି, ମୋତେ କାହିଁ ଭାଗ ଭାଗ ନେ, ତୋର ଯାହା ଭାଗ୍ୟ ଭାଗ ନେଇକି ତୁ ଶାନ୍ତିରେ ରହ ନା। ତୁ କାହିଁକି ମୋ ଏସା କରୁଛୁ, ସେସା ଭାଗ ଦେଉନୁ, ମୁଁ ତୋତେ ହାଣିଦେମି, ଏସା କରିମି, ଏସା କରିମି, ତୁ ସେଠୁ ପଳା। ଆଉ ଏଇରକମ ଧମକ ଚମକ ଦେବା ଫଳରେ ମୁଁ ଥାନାରେ ଆପ୍ଲିକେସନ୍ ଦେଇଥିଲି ସାର୍। ସେ ଥାନାବାଲା କିଛି କାହିଁ ଏପର୍ଯ୍ୟନ୍ତ ମୋତେ ଡକେଇ ନାହାନ୍ତି, କିଛି ବୁଝିନାହାନ୍ତି। ମୋ ଜୀବନ ପ୍ରତି ସବୁବେଳେ ଗୋଟେ ଅଶାନ୍ତିର ତ ଦିନ ଯାଉଛି। ଖାଇବା ପିଇବା ଠିକ୍ ସେମାନେ କେହି ଖାଇତେ ଦେଉନାହାନ୍ତି। ସେଇ ଭତ୍ତା ଗଣ୍ଡେ ପାଉଛି ଆଉ ରେସନ ଚାଉଳ ଯାହା ପାଉଛି 5 କିଲୋ, ଏ ରକମ ଚଳୁଛି। ତେଣୁ ଇଏ ଡର ଚମକା ଭିତରେ ମୋତେ ସବୁବେଳେ ରହିବାକୁ ପଡ଼ୁଛି। ତେଣୁ ମୋତେ ଟିକେ ପ୍ରଶାସନ ଭଲ ମନ୍ଦ ମୋ ଦାୟିତ୍ୱ ଟିକେ ନିଅନ୍ତୁ, ମୋ କଥା ଟିକେ ବୁଝନ୍ତୁ।